ଗାଁର ଆଦର୍ଶ ପାଲଟିଲେ ମହିଳା। 10 ବର୍ଷ ହେଲା ପରିତ୍ୟକ୍ତ ହୋଇ ପଡ଼ି ରହିଥିବା ପୋଖରୀ ସଫା କରୁଛନ୍ତି ଗାଁର ମହିଳା। ପରିବେଶକୁ ସଫାସୁତୁରା ରଖିବା ପାଇଁ ମହିଳାଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରୁଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜଗନ୍ନାଥପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ପୋଖରୀରୁ ଦଳ ସଫା କରୁଛନ୍ତି ଗାଁର ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଜଗନ୍ନାଥପୁର ଗାଁରେ ରୁହନ୍ତି ପ୍ରାୟ 300 ପରିବାର। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପାଇଁ ଦୀର୍ଘ 10 ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ପୋଖରୀ। ଶେଷରେ ଗାଁର 3ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଏକଜୁଟ ହୋଇ ପୋଖରୀ ସଫା ପାଇଁ ଅଣ୍ଟା ଭିଡ଼ିଥିଲେ।
ଦଳ ପଚି ମଶା ହେଉଛନ୍ତି ଆମ ପିଲା ଛୁଆଙ୍କୁ, ଗାଁ ଗ୍ରାମବାସୀ ସମସ୍ତଙ୍କୁ ଡେଙ୍ଗୁ ମ୍ୟାଲେରିଆ ହେଉଛି। ଏ ଦୂଷିତ ପାଣି ଯୋଗୁଁ ଏ ପାଣି ରାସ୍ତାରେ ଗଡ଼ି ଯାଉଛି, ସେଥିରେ ଯାଇ ଜ୍ୱର ବାଧକାରେ ଲୋକ ପଡ଼ୁଛନ୍ତି। ସେଇଥିପାଇଁ ଏ ଟ୍ୟୁବୱେଲ ପାଖରେ ଅଛି, ସେ ବି ଦୂଷିତ ପାଣି, ଏଇଥିପାଇଁ ଆମେ ସଫା କରୁଛୁ।
ଆମ ଗାଁର ଗୋଟେ ଗାଁ ମୁଣ୍ଡରେ ଗୋଟେ ପୋଖରୀ ଅଛି, ଗୋଟେ ମନ୍ଦିର ଅଛି। ସେଠି ଦଳ ଫଳ ହେଇକି ଯେଉଁ ଦୂଷିତ ହେଉଛି, ଲୋକମାନେ ଆମେ କାରବାର କରିପାରୁନା, ବର୍ତ୍ତନ ଖଣ୍ଡ ବି ବାଜି ପାରୁନା, ପିଲା ଛୁଆ ସବୁ ଗୋଡ଼ ହାତ ଧୋଉଥିଲେ ଧୋଇ ପାରୁନାହାନ୍ତିନି। ଆମ ଗାଁର ପାଣିର ଅସୁବିଧା ଯୋଗୁଁ ଆମେ ସମସ୍ତେ ମହିଳାମାନେ କମିଟି ହେଇକି ବସିକି ବିଚାର କରିଛୁ ଯେ ସମସ୍ତେ ଏ ପାଣିକି ସଫା କଲେ ଆମେ ତା ଦେହରେ କାରବାର କଲେ କରିପାରିବା।
ପରିବେଶକୁ ଦୂଷିତ କରିବା ସହ ପୋଖରୀରେ ଦଳ ଭର୍ତ୍ତି ହୋଇ ମଶାଙ୍କ ବୃଦ୍ଧି ପାଉଥିଲା। ଗାଁର ଜଣେ ସଚେତନ ଯୁବକ ଏହି ମହିଳା ଗୋଷ୍ଠୀଙ୍କୁ ପୋଖରୀ ସଫା ପାଇଁ ବାର୍ତ୍ତା ଦେଇଥିଲେ। ଆଗାମୀ ଦିନରେ ପରିବେଶକୁ ସଫାସୁତୁରା ରଖିବା ପାଇଁ ମହିଳାମାନେ ଏଭଳି ପଦକ୍ଷେପ ନେବେ ବୋଲି କହିଛନ୍ତି।
ଏବଂ ଦଳ ପୋଖରୀ ସଫା ନ ହେବା ଦ୍ୱାରା ଜଳଜନିତ ରୋଗ ଯେଉଁ ସୃଷ୍ଟି ହୁଏ, ଇଏ ବାର୍ତ୍ତାଟି ମୁଁ ମନେ ମନେ ଚିନ୍ତା କଲି, ଏ ବାର୍ତ୍ତାଟି କେଉଁଠି ପହଞ୍ଚେଇଲେ ଏ ଦଳ ପୋଖରୀ ସଫା ହୋଇପାରିବ। ତେଣୁକରି ମୁଁ ସିଦ୍ଧାନ୍ତ ନେଲି ଯେ ଗୋଷ୍ଠୀମାନଙ୍କ ଭିତରେ ଏ ବାର୍ତ୍ତାଟି ପହଞ୍ଚେଇବି। ଗୋଷ୍ଠୀ ନିଷ୍ପତ୍ତି ନେଇଗଲେ ଯେ ଆମେ ଦଳ ଛାଣିବୁ, ଆଉ ମୁଁ ଆଶା କରୁଛି ଗୋଷ୍ଠୀ ସମ୍ପୂର୍ଣ୍ଣ ଦଳ ଛାଣିବ ଏବଂ ଗାଁର ସମ୍ପୂର୍ଣ୍ଣ ସୁରକ୍ଷା କରିବା ପାଇଁ ହାତ ବଢ଼ାଇବ।
ଦଳ 5 ଫୁଟର ଦଳ ହେଇଗଲାଣି, ଯେଉଁଠି ତା ଭିତରେ ସାପ ରହିଲେଣି ଏବଂ ସେଠି ବିଭିନ୍ନ ମଶା ବିଭିନ୍ନ କଥା ଘଟୁଛି, ଅସୁନ୍ଦର ଦେଖାଯାଉଛି ଗାଁ। 70 ବର୍ଷର ମାଆଙ୍କ ଠାରୁ ଆରମ୍ଭ କରି ବହୁଟିଏ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରିକିରି ପୋଖରୀରୁ ଦଳ କାଢୁଛନ୍ତି ବେକେ ପାଣିରେ ପଶି। ଇଏ କଥାଟା ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଦେଖିବେ ଏବଂ ସେମାନେ ଗୋଟେ ଆଦର୍ଶ କଥାଟା ଏଇ ମାଆମାନଙ୍କ ଠାରୁ ଶିଖିବେ। ଆଠାରୁ ଆଉ ବଡ଼ କଥା କିଛି ନାହିଁ।
ସ୍ୱଚ୍ଛତା ଓ ପରିମଳ କ୍ଷେତ୍ରରେ ମହିଳାଙ୍କର ଏଭଳି ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।